ଆଗ non rapid eye movement phase 1 ରହିବ, ତାପରେ non rapid eye movement 2, 3, ତାପରେ REM। ଯଦି ଏଗୁଡ଼ା ସବୁ 90 ମିନିଟ୍ସର ସ୍ଲିପ୍ ସାଇକେଲ୍। ମାନେ ଗୋଟେ ସ୍ଲିପ୍ ସାଇକେଲର 80 ଟୁ 100 ମିନିଟ୍ସ ଭାବନ୍ତୁ, ଆଭରେଜ୍ 90 ମିନିଟ୍ସ। ସ୍ଲିପ୍ଟା ଆଗ NREM 1, 2, 3, REM। ଯେମିତି ଯେମିତି ରାତି ବଢ଼ି ଚାଲିବ, ଆମ REMଟା ବଢ଼ି ଚାଲିବ ଆଉ NREMଟା ଛୋଟ ହେଇ ଚାଲିବ। ଯଦି ଆପଣ ଦେଖିବେ, କେବେ କେବେ ଅଧଘଣ୍ଟେ 20 ମିନିଟ୍ ଶୋଇଛନ୍ତି, ସେ ସ୍ୱପ୍ନଟା ମନେ ରହିବ। ସେଟା ଇନିସିଆଲ ପାର୍ଟରେ NREMଟାରେ ମନେ ରୁହେ। ଯେମିତି ଯେମିତି ରାତି ବଢ଼ି ଚାଲିବ, REM ବଢ଼ି ଚାଲିବ, ସ୍ୱପ୍ନ ବଢ଼ି ଚାଲିବ, ଆପଣ ଭିଭିଡ୍ ଡ୍ରିମ୍ସ ରହିବ, ବହୁତ ହି କ୍ଲିୟର ରହିବ, ଯେମିତିକି କନସିୟସଲି ମଣିଷ ଅଛି, ଲୋକ କଥା ହେଉଛନ୍ତି, କଲର୍ ସେମିତି ଥ୍ରୀ ଡାଇମେନ୍ସନାଲ ଥିବ। ଆପଣ ଯଦି ସକାଳୁ କିଏ ଉଠେଇ ଦେଉଛି ସଡନଲି, ଦେଖିବେ ଆପଣ ସ୍ୱପ୍ନଟା ମନେ ରଖୁଥିବେ। ଆଉ ନ୍ୟାଚୁରାଲି ଉଠି ଯାଇଥିବେ, କାହିଁକି ଆପଣ ସ୍ଲିପ୍ ସାଇକେଲ ପୁରା କମ୍ପ୍ଲିଟ୍ ହେଲା, ଆପଣ ଆରାମରେ ଉଠିଲେ, ଆପଣ ସ୍ୱପ୍ନ ମନେ ରହୁନଥିବ। ଆପଣ ଆଜିଠୁ ଯାଇକି 10 ଦିନ ଆନାଲିସିସ୍ କରନ୍ତୁ, ସବୁଦିନ ଆପଣ ସ୍ୱପ୍ନ ମନେ ରଖିବେନି।
ମାନେ ଆପଣ ଭୋର କିମ୍ବା ଯୋଉ ସକାଳ
2 ଦିନ 3 ଦିନ କୋଉ ଫେଜ୍ରେ ଆପଣ ଉଠୁଛନ୍ତି, କୋଉ ଟାଇପ୍ର ଦେଖୁଛନ୍ତି, ସେଇ ହିସାବରେ ଆପଣ ମନେ ରହୁଛି ସ୍ୱପ୍ନ।
ତ ପାଟ୍ଟଯୋଶୀ, ଯେଉଁ ଭୟାନକ ସ୍ୱପ୍ନର କଥା ଆମେ କହୁଥିଲେ, ଆପଣ ଗୁଡ଼ାଏ ଅନୁଭୂତି ଅନୁଭବର କଥାକୁ ସଂଯୋଗ କରିକି ମଧ୍ୟ ଅବତାରଣା କରୁଥିଲେ। କିନ୍ତୁ ଯଦି ବର୍ତ୍ତମାନ କଥା ଦେଖିବେ, ଯେଉଁ ପିଲାବେଳର କଥା, ଗୋଟେ ବୃଦ୍ଧଟେ ସ୍ୱପ୍ନ ଦେଖୁଛି, ପିଲାଟେ ସ୍ୱପ୍ନ ଦେଖୁଛି, ତା ଭିତରେ କ'ଣ ଫରକ ଦେଖୁଛନ୍ତି? ଆମେ ପିଲାବେଳେ ବହୁତ ସ୍ୱପ୍ନ ଦେଖି କେମିତି ହଠାତ୍ କି ଆପଣ ବିଚଳିତ ହେଇକି ଉଠୁଥିବେ। ଗୋଟେ ପିଲା କାହିଁକି ସ୍ୱପ୍ନ ଦେଖିଲା? ତା ସହିତ ତ ବହୁତ କିଛି ଘଟଣା ଘଟିନି, କିନ୍ତୁ ସେ କାହିଁକି ଏମିତି ସ୍ୱପ୍ନ ଦେଖୁଛି?
ଦେଖନ୍ତୁ, ସ୍ୱପ୍ନ ସମସ୍ତେ ଦେଖନ୍ତି, ତାର ଯେଉଁ କଣ୍ଟେଣ୍ଟ ଅଛି, ତାର ଯେଉଁ ଫର୍ମ ଅଛି, ଟିକେ ଡିଫରେଣ୍ଟ ରହୁଛି। ଆପଣ ଦେଖିବେ 5 ବର୍ଷ ଛୁଆ ବି ଦେଖୁଛି, 2 ବର୍ଷ ଛୁଆ ବି ଦେଖୁଛି। ତ ଛୁଆମାନେ ଦେଖିବେ ରାତିରେ ଉଠିକି କାନ୍ଦିବା ଆମେ ଦେଖୁ ବହୁତ ଥର। ସୋ ସେଇଟା ଦୁଇଟା ଟାଇପ୍। ଦେଖନ୍ତୁ, ସ୍ଲିପ୍ ଯଦି ଆପଣ ସ୍ଲିପ୍ ଦେଖିବେ, ତାର ଫେଜେସ୍ ଅଛି। ଗୋଟେ ହେଉଛି NREM 1, 2, 3, 4, ଆଉ ଗୋଟେ ହେଉଛି REM। ଆମେ ଯେଉଁ ସ୍ୱପ୍ନ ଦେଖୁ, ଯେତେବେଳେ ଆମେ ରାତି ଦେଖିବେ ଛୁଆ ରାତିରେ ଉଠିଲା, କାନ୍ଦିଲା, ଆର ଦିନ ସକାଳେ ତାକୁ ପଚାରିବେ ଆପଣ କ'ଣ ପାଇଁ ଉଠିକି କାନ୍ଦୁଥିଲୁ, ସେ ମନେ ରଖିନଥିବ। ତାକୁ ଆମେ କହୁ ନାଇଟ୍ ଟେରର। ସେଟା ତାକୁ ମନେ ରଖାଏ, ସେଟା ଗୋଟେ NREM phenomenon, ଆପଣ ଯଦି କୋର୍ ଜିନିଷକୁ ଯିବେ। ଆଉ କେବେ କେବେ ଛୁଆମାନେ ଉଠନ୍ତି, କାନ୍ଦନ୍ତି ଆଉ ମନେ ରୁହେ, ତାକୁ ନାଇଟମେୟାର କହୁ, ଯେଉଁଟା ଆମେ PTSDରେ ବି ଦେଖୁ, ସେମାନଙ୍କୁ ମନ ରୁହେ ସେ ସ୍ୱପ୍ନ। ତ ଛୁଆମାନଙ୍କର ଆପଣ ଦେଖିବେ ଇନିସିଆଲି ଡର। ଦେଖନ୍ତୁ, ଛୁଆ ବି ଡରୁଛନ୍ତି, କିଏ ଭୂତକୁ ଡରେ, କିଏ ଅନ୍ଧାରକୁ ଡରେ, କିଏ ଆନିମଲକୁ ଡରେ। ଆମେ ବି ଛୁଆମାନଙ୍କୁ ଡରେଇ ଡରେଇ ରଖିଥାଉ କି ଏମିତି ହେଲେ ଏମିତି ହେବ, ସେମିତି ହେବ। ତ କଣ୍ଟେଣ୍ଟ କେଉଁ ଜିନିଷକୁ ଡରଉଛନ୍ତି, କେଉଁ ଫର୍ମରେ ଆସୁଛି, ଥ୍ରୀ ଡାଇମେନ୍ସନାଲ ଅଛି କି ନାହିଁ, ସ୍ୱପ୍ନ ତା ସାଙ୍ଗେ କଥା ହେଉଛି କି ନାହିଁ, ସବୁ ଧୀରେ ଧୀରେ ଚେଞ୍ଜେସ୍ ହୁଏ।
ନାଇଁ, ଆମର ଗପ ବା କାହାଣୀ ଫଳରେ ସେ ସ୍ୱପ୍ନଟା ଦେଖେ ସ୍ୱପ୍ନ ଦେଖେ ନା ବିଲକୁଲ ଗୋଟେ ବ୍ଲାଙ୍କ, ଗୋଟେ ପିଲାଟିକୁ କିଛି କହିନଥିବେ, ସେ ହଠାତ୍ କି ସ୍ୱପ୍ନ କାହିଁକି ଦେଖେ କି ଏମିତି ଦେଖେ କି?
ସେୟା ମୁଁ କହୁଛି। ଦେଖନ୍ତୁ, ସ୍ୱପ୍ନର କଣ୍ଟେଣ୍ଟ ଉପରେ ଆମର ବେଶୀ କଣ୍ଟ୍ରୋଲ ନାହିଁ। ଆମେ ଚାହିଁବା ଖାଲି ଆମେ ଏହା ସ୍ୱପ୍ନ ଦେଖିବା, ଦେଖିପାରିବାନି। କିନ୍ତୁ କିଛି ନା କିଛି ଆମ ଡେ ଟୁ ଡେ ଏକ୍ସପିରିଏନ୍ସେସ୍ର ଅଛି ତା ଉପରେ। ଯେମିତି ଆପଣ ଦେଖିବେ ପରୀକ୍ଷା ଥିବ, ଆପଣ ରାତିରେ ସ୍ୱପ୍ନ ଦେଖୁଥିବେ ପରୀକ୍ଷାର। ଆପଣ ଚାକିରିରେ ପ୍ରୋବ୍ଲେମ୍ ଥିବ, ରାତିରେ ଦେଖୁଥିବେ ସ୍ୱପ୍ନ କି ମୋ ଚାକିରି ପଳେଇଲା। ଆପଣ ଛୁଆର କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ଦେହ ଖରାପ ଥିବ, ଦେହ ଖରାପ। ସୋ ଆପଣଙ୍କ ଡେ ଟୁ ଡେ ଏକ୍ସପିରିଏନ୍ସେସ୍ର ସ୍ୱପ୍ନ ଉପରେ ଅଛି ରୋଲ୍। କିନ୍ତୁ ଆପଣ ଯଦି ଭାବିବେ ମୁଁ ସ୍ୱପ୍ନକୁ କଣ୍ଟ୍ରୋଲ କରିପାରିବି, କ'ଣ ଦେଖୁଛି, କେମିତି ଦେଖୁଛି, ପଜିଟିଭ୍, ନେଗେଟିଭ୍, ସେଇଟା ଆପଣ କଣ୍ଟ୍ରୋଲ କରିପାରିବେନି। ସୋ ଆଜ୍ ଆପଣଙ୍କ ବୟସ ବଢ଼ିବ, ଓଲ୍ଡ ଏଜ୍ରେ ଅଲଗା ଟାଇପ୍ର ସ୍ୱପ୍ନ ଦେଖିବେ। ଆପଣଙ୍କ ଡେ ଟୁ ଡେ ଏନଜାଇଟି, ଡିପ୍ରେସନ୍ରେ ଅଲଗା ଅଲଗା ଟାଇପ୍ର। ଦେଖନ୍ତୁ, ବହୁତ ଲୋକ ଯେମିତି ଆମେ ଯେହେତୁ ମୁଁ ସାଇକାଟ୍ରିଷ୍ଟ, ମୋ ପାଖକୁ ବହୁତ ବହୁତ ଲୋକ ଆସିକି ମୋତେ କୁହନ୍ତି, "ସାର୍, ମୋର ସବୁ କିଛି ଠିକ୍ ହେଇଗଲା, କିନ୍ତୁ ମୁଁ ସ୍ୱପ୍ନ ଦେଖୁଛି। କ'ଣ ସ୍ୱପ୍ନ ଦେଖୁଛି? ମୁଁ ବୁଡ଼ି ଯାଉଛି, ମୋତେ କେହି ହେଲ୍ପ ମିଳୁନାହାନ୍ତି, ମୁଁ ମରିଯାଉଛି।" ସୋ ନେଗେଟିଭିଟି ଯେତେବେଳେ ମାଇଣ୍ଡରେ ରହୁଛି ବେଶୀ, ଆପଣ ଦେଖିବେ ସ୍ୱପ୍ନ ସବୁ ନେଗେଟିଭ୍ ଥିବ। ଜଣେ ଯଦି ଏକ୍ଜାମ୍ରେ ଫେଲ୍ ହେଇଯିବ, ଫେଲ୍ ହେଇଯିବ ଭାବିବ, ଆଇଦର ଆମେ ରିଆକ୍ଟ କରିକି ତାକୁ କି ଆମେ ଫାର୍ଷ୍ଟ ହେଇଯାଉଛୁ କ୍ଲାସ୍ରେ ସ୍ୱପ୍ନ ଦେଖୁଛେ, କି ଆମେ ପୁରା ଫେଲ୍ ହେଇଯାଉ ଦେଖୁଛେ। ସୋ ଏକ୍ସପିରିଏନ୍ସେସ୍, ନାରେଟିଭ୍ସ, ଛୁଆମାନଙ୍କୁ ବାପା ମା ମାନେ କେମିତି ବଳେଇଛନ୍ତି, କେମିତି କୋପ୍ କରୁଛନ୍ତି, ତାର ବି ରୋଲ୍ ଅଛି। କିନ୍ତୁ ଆପଣ ଯଦି କହିବେ ଆମେ କଣ୍ଟ୍ରୋଲ କରିପାରିବା ସ୍ୱପ୍ନକୁ, କ'ଣ ଦେଖୁଛେ, it is not possible. It is not a very active in terms of ଆମ ବ୍ରେନ୍ର କନସିୟସଲି ଗୋଟେ କାମ କରିପାରିବା।
କିନ୍ତୁ କୋଉ ସ୍ୱପ୍ନଟା ବେଶୀ ମନେ ରହେ? ଗୋଟେ ଗୋଟେ ସ୍ୱପ୍ନ ପୁରା ମନେ ଥାଏ, କିନ୍ତୁ ଗୋଟେ ଗୋଟେ ସ୍ୱପ୍ନ ମନେ ବି ନଥାଏ।
ଡିପେଣ୍ଡ କରୁଛି କେଉଁ ଫେଜ୍ ଅଫ୍ ସ୍ଲିପ୍ରେ ଅଛି। ଯଦି ମୁଁ ଯାହା ବୁଝେଇଲି, ସ୍ଲିପ୍ଟା କେମିତି ଯାଉଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆଗ non rapid eye movement phase 1 ରହିବ, ତାପରେ non rapid eye movement 2, 3, ତାପରେ REM। ଯଦି ଏଗୁଡ଼ା ସବୁ 90 ମିନିଟ୍ସର ସ୍ଲିପ୍ ସାଇକେଲ୍। ମାନେ ଗୋଟେ ସ୍ଲିପ୍ ସାଇକେଲର 80 ଟୁ 100 ମିନିଟ୍ସ ଭାବନ୍ତୁ, ଆଭରେଜ୍ 90 ମିନିଟ୍ସ। ସ୍ଲିପ୍ଟା ଆଗ NREM 1, 2, 3, REM। ଯେମିତି ଯେମିତି ରାତି ବଢ଼ି ଚାଲିବ, ଆମ REMଟା ବଢ଼ି ଚାଲିବ ଆଉ NREMଟା ଛୋଟ ହେଇ ଚାଲିବ। ଯଦି ଆପଣ ଦେଖିବେ କେବେ କେବେ ଅଧଘଣ୍ଟେ 20 ମିନିଟ୍ ଶୋଇଛନ୍ତି, ସେ ସ୍ୱପ୍ନଟା ମନେ ରହିବ। ସେଟା ଇନିସିଆଲ ପାର୍ଟରେ NREMଟାରେ ମନେ ରୁହେ। ଯେମିତି ଯେମିତି ରାତି ବଢ଼ି ଚାଲିବ, REM ବଢ଼ି ଚାଲିବ, ସ୍ୱପ୍ନ ବଢ଼ି ଚାଲିବ, ଆପଣ ଭିଭିଡ୍ ଡ୍ରିମ୍ସ ରହିବ, ବହୁତ ହି କ୍ଲିୟର ରହିବ, ଯେମିତିକି କନସିୟସଲି ମଣିଷ ଅଛି, ଲୋକ କଥା ହେଉଛନ୍ତି, କଲର୍ ସେମିତି ଥ୍ରୀ ଡାଇମେନ୍ସନାଲ ଥିବ। ଆପଣ ଯଦି ସକାଳୁ କିଏ ଉଠେଇ ଦେଉଛି ସଡନଲି, ଦେଖିବେ ଆପଣ ସ୍ୱପ୍ନଟା ମନେ ରଖୁଥିବେ।
ଆଉ ନ୍ୟାଚୁରାଲି ଉଠି ଯାଇଥିବେ, କାହିଁକି ଆପଣ ସ୍ଲିପ୍ ସାଇକେଲ ପୁରା କମ୍ପ୍ଲିଟ୍ ହେଲା, ଆପଣ ଆରାମରେ ଉଠିଲେ, ଆପଣ ସ୍ୱପ୍ନ ମନେ ରହୁନଥିବ। ଆପଣ ଆଜିଠୁ ଯାଇକି 10 ଦିନ ଆନାଲିସିସ୍ କରନ୍ତୁ, ସବୁଦିନ ଆପଣ ସ୍ୱପ୍ନ ମନେ ରଖିବେନି।
ମାନେ ଆପଣ ଭୋର କିମ୍ବା ଯୋଉ ସକାଳ
2 ଦିନ 3 ଦିନ କୋଉ ଫେଜ୍ରେ ଆପଣ ଉଠୁଛନ୍ତି, କୋଉ ଟାଇପ୍ର ଦେଖୁଛନ୍ତି, ସେଇ ହିସାବରେ ଆପଣ ମନେ ରହୁଛି ସ୍ୱପ୍ନ। ତ ଯଦି ଆର୍ଇଏମ୍ରେ ଆପଣଙ୍କ ନିଦ ଭାଙ୍ଗି ଯାଉଛି, ଆର୍ଇଏମ୍ ସ୍ୱପ୍ନ ଦେଖୁଛନ୍ତି, ସେଇଟା ମନେ ରହୁଛି। ଏନ୍ଆର୍ଇଏମ୍ ସ୍ୱପ୍ନ ଜେନେରାଲି ମନେ ରୁହେନି।
ସାର୍, ଜଣେ ଦେଖିବ କି ଯେ 11ଟା ବେଳେ ଯଦି ଶୋଉଛି, 12ଟା ବେଳେ ଦେଖୁଥିବା ସ୍ୱପ୍ନ ମନେ ରହିବନି ଏବଂ ସେ ଯଦି 7ଟା ବେଳେ ଉଠୁଛି, 6:30, 6ଟା 7ଟା ଭିତରେ ଯେଉଁ ସ୍ୱପ୍ନ ଦେଖୁଛି, ସେ ଜିନିଷଟି ତାର ମନେ ରହୁଥିବ?
ଦେଖନ୍ତୁ, ଡିପେଣ୍ଡ କରୁଛି। ଆପଣ 11ଟା ବେଳେ ଶୋଇଲେ ଆଉ 11:50ରେ ଆପଣଙ୍କ ନିଦ ଭାଙ୍ଗିଗଲା, ସେତେବେଳେ ଆପଣ ଏନ୍ଆର୍ଇଏମ୍ ସ୍ଲିପ୍ରେ ଥିବେ, ତ ଆପଣଙ୍କର ସ୍ୱପ୍ନ ମେ ବି ମନେ ପଡ଼ିପାରେ। କିନ୍ତୁ ଯଦି 6ଟା 6:30ରେ ଆପଣ ଉଠୁଛନ୍ତି, ଲାଷ୍ଟ ଫେଜ୍ରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେଇଟା ମନେ ରହିବ। ଯଦି ଏନ୍ଆର୍ଇଏମ୍ରେ ଅଛନ୍ତି, ସ୍ୱପ୍ନ ମନେ ରହିବନି। ଯଦି ଆର୍ଇଏମ୍ରେ ଅଛନ୍ତି, ସ୍ୱପ୍ନ ମନେ ରହିବ। ଯେମିତି ଏମିତି ଆପଣ 11ଟାରୁ 6ଟା ଯିବେ, 11ଟାରୁ 2ଟା ପର୍ଯ୍ୟନ୍ତ ଏନ୍ଆର୍ଇଏମ୍ ବେଶୀ ଥାଏ। ଯେମିତି ଏମିତି 2ଟା 3ଟା ହେବ, ଆର୍ଇଏମ୍ ବଢ଼ି ଚାଲେ। ତ ଚାନ୍ସେସ୍ ଆପଣ ସ୍ୱପ୍ନ ମନେ ରଖିବାର ସକାଳେ ବେଶୀ ଥାଏ।
ଓକେ।